ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ, ଆପଣ ଦେଖୁଛନ୍ତି ଭିଏଲ୍ ସହାୟତା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଲେବର କାର୍ଡ଼ ତରଫରୁ ଗୋଟେ ନୂତନ ଅପଡ଼େଟ୍ ଆସିଛି, ତେଣୁ ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ନାହିଁ, ତାହେଲେ ଆପଣ ନୂତନ ରୂପରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଅଲରେଡ଼ି ଲେବର କାର୍ଡ଼ ଅଛି, ତାହେଲେ ଆପଣମାନେ ଅନଲାଇନ୍ ମାଧ୍ୟମରେ ତା'ର ରିନ୍ୟୁଆଲ୍ କରିପାରିବେ ଏବଂ ଲେବର କାର୍ଡ଼ର ଯେତେ ସବୁ ସର୍ଭିସ୍ ରହୁଛି, ସେ ସମସ୍ତ ସେବା ଗୁଡ଼ିକୁ ଆପଣ ଅନଲାଇନ୍ ମାଧ୍ୟମରେ ପାଇପାରିବେ। ଆପଣଙ୍କୁ କୌଣସି ବି ଲେବର ଅଫିସକୁ ଯିବାକୁ ପଡ଼ିବ ନାହିଁ। ସୋ ସମସ୍ତ ପ୍ରକାର ସେବା ଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ ପାଇବା ପାଇଁ ଆମ ଓଡ଼ିଶାର ଶ୍ରମ ମନ୍ତ୍ରଣାଳୟ ତରଫରୁ ଗୋଟେ ନୂତନ ୱେବ୍ ପୋର୍ଟାଲ୍ ଲଞ୍ଚ କରାଯାଇଛି, ଯେଉଁ ୱେବ୍ ପୋର୍ଟାଲରେ ଆପଣମାନେ ସମସ୍ତ ପ୍ରକାର ଲେବର କାର୍ଡ଼ ସର୍ଭିସ୍ ଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ ପାଇପାରିବେ। ସୋ ସେ ୱେବ୍ ପୋର୍ଟାଲ୍ କ'ଣ ଏବଂ ଆପଣମାନେ କିପରି ସେଠାରେ ଯାଇକି ରେଜିଷ୍ଟ୍ରେସନ୍ କରିବେ ଏବଂ କ'ଣ କ'ଣ ନୂଆ ନୂଆ ସ୍କିମ୍ ସବୁ ଲଞ୍ଚ କରାଯାଇଛି, ସେ ବିଷୟରେ ମୁଁ ଏହି ଭିଡ଼ିଓରେ ଜଣାଇବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ରିସେଣ୍ଟଲି ଆମର ଆନ୍ତର୍ଜାତିକ ଶ୍ରମ ଦିବସ ଯାଇଛି। ସୋ ସେଇ ଶ୍ରମ ଦିବସ ଉପଲକ୍ଷେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସାରା ନୂଆ ନୂଆ ସ୍କିମ୍ ମଧ୍ୟ ଲଞ୍ଚ କରିଛନ୍ତି। ତା ସହିତ ଆମର ଶ୍ରମ ମନ୍ତ୍ରଣାଳୟ ତରଫରୁ ଗୋଟେ ନୂତନ ୱେବ୍ ପୋର୍ଟାଲ୍ ଲଞ୍ଚ କରାଯାଇଛି, ଯେଉଁ ୱେବ୍ ପୋର୍ଟାଲରେ ଆମର ସମସ୍ତ ପ୍ରକାର ନିର୍ମାଣ ଶ୍ରମିକମାନେ ନୂତନ ପଞ୍ଜୀକରଣ କରିପାରିବେ, ତାଙ୍କର ରିନ୍ୟୁଆଲ୍ କରିପାରିବେ ଏବଂ ସମସ୍ତ ପ୍ରକାର ସେବା ଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମର ସମ୍ବାଦ ପେପରରେ ଅଲରେଡ଼ି ଗୋଟେ ଆର୍ଟିକଲ ପବ୍ଲିଶ ହେଇସାରିଛି। ସୋ ଆମର ଆନ୍ତର୍ଜାତିକ ଶ୍ରମ ଦିବସ ଅବସରରେ ଆମର ଯିଏ ଶ୍ରମ ମନ୍ତ୍ରୀ ରହିଛନ୍ତି, ସେ ଗୋଟେ ନୂତନ ପୋର୍ଟାଲର ଲୋକାର୍ପଣ କରିଛନ୍ତି। ସୋ ସେଇ ପୋର୍ଟାଲରେ ଆମର କ'ଣ ହେବ ନା, ସମସ୍ତ ନିର୍ମାଣ ଶ୍ରମିକମାନେ ସେମାନଙ୍କର ପଞ୍ଜୀକରଣ, ନବୀକରଣ ଓ ସହାୟତା ନିମନ୍ତେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ ସେମାନେ ଲେବର କାର୍ଡ଼ର ସମସ୍ତ ପ୍ରକାର ବେନିଫିଟ୍ ଗୁଡ଼ିକୁ ପାଇବା ପାଇଁ ଆଉ କୌଣସି ଶ୍ରମ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ସୋ ଅନଲାଇନ୍ ମାଧ୍ୟମରେ ସମସ୍ତ ପ୍ରକାର ସେବା ସେମାନେ ପାଇପାରିବେ। ସୋ ତାପରେ ଆପଣମାନେ ଦେଖିପାରୁଥିବେ, ଆମର ନିର୍ମାଣ ଶ୍ରମିକମାନଙ୍କ ପାଇଁ ଏ ନୂତନ ୱେବ୍ ପୋର୍ଟାଲଟି ଲଞ୍ଚ ହେଇସାରିଛି। ସୋ ଏଠାରେ ଟୋଟାଲ ରେଜିଷ୍ଟର ୱାର୍କର 0। ଯେହେତୁ ଆମର ନୂତନ ରୂପରେ ୱେବସାଇଟ୍ ଲଞ୍ଚ କରାଯାଇଛି, କୌଣସି ଶ୍ରମିକ ଏଠାରେ ରେଜିଷ୍ଟର କରିନାହାନ୍ତି ଏତେ ଯାଏଁ। ଆପଣମାନେ ଏଇ ୱେବ୍ ପୋର୍ଟାଲକୁ ଆସିକି ନିଜର ନୂତନ ରୂପରେ ପଞ୍ଜୀକରଣ କରିପାରିବେ, ତା ସହିତ ଆପଣଙ୍କର ରିନ୍ୟୁଆଲ୍ ମଧ୍ୟ କରିପାରିବେ। ତାପରେ ଆମର ବହୁତ ସାରା ସ୍କିମ୍ ମଧ୍ୟ ଲଞ୍ଚ କରାଯାଇଛି। ସୋ ସେ ସମସ୍ତ ସ୍କିମ୍ ଗୁଡ଼ିକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଆମର ବହୁତ ସାରା ସ୍କିମ୍ ଏଠାରେ ସବୁ ଲଞ୍ଚ କରାଯାଇଛି। ସେ ସ୍କିମ୍ ଗୁଡ଼ିକ କ'ଣ କ'ଣ, ସୋ ଚାଲନ୍ତୁ ଦେଖିବା ଡିଟେଲରେ। ଯଦି ଆପଣ ଜଣେ ନିର୍ମାଣ ଶ୍ରମିକ, ତାହେଲେ ଆପଣ ଏଇ ପୋର୍ଟାଲ ରେଜିଷ୍ଟ୍ରେସନ କରିକି ନିଜର ଲେବର କାର୍ଡ଼ ବନେଇ ପାରିବେ ଏବଂ ଏହିସବୁ ସ୍କିମ୍ ଗୁଡ଼ିକର ଲାଭ ଉଠାଇ ପାରିବେ। ସୋ ଫାର୍ଷ୍ଟ ହେଲା ଆପଣଙ୍କର grant of marriage assistance for self marriage or dependent girl child। ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ତାହେଲେ ଆପଣଙ୍କ ଝିଅର ମ୍ୟାରେଜ୍ ପାଇଁ ଆପଣଙ୍କୁ ଅପ୍ ଟୁ 50,000 ଟଙ୍କା ପର୍ଯ୍ୟନ୍ତ ଆସିଷ୍ଟାନ୍ସ ମିଳିପାରିବ ଏବଂ ଏଇ ଯେଉଁ ମ୍ୟାରେଜ୍ ଆସିଷ୍ଟାନ୍ସ ଅପ୍ ଟୁ ଦୁଇଟା ଝିଅଙ୍କ ପାଇଁ ଆପଣମାନେ ନେଇପାରିବେ। ତା ସହିତ ଆପଣ ଯଦି ଜଣେ ମହିଳା ନିର୍ମାଣ ଶ୍ରମିକ, ତାହେଲେ ମଧ୍ୟ ଆପଣ ନିଜ ମ୍ୟାରେଜ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଅପ୍ ଟୁ 50,000 ଟଙ୍କା ପର୍ଯ୍ୟନ୍ତ ଆସିଷ୍ଟାନ୍ସ ପାଇପାରିବେ। ତାପରେ ଗ୍ରାଣ୍ଟ ଅଫ୍ ଫ୍ୟୁନାରାଲ ଏକ୍ସପେନ୍ସେସ୍। ଯଦି ଆପଣଙ୍କର ଲେବର କାର୍ଡ଼ ଅଛି ଏବଂ ଆପଣଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ଆପଣଙ୍କର ଶେଷକୃତ୍ୟ ପାଇଁ, ଯେଉଁଟା ହେଉଛି ଫ୍ୟୁନାରାଲ ଶେଷକୃତ୍ୟ ପାଇଁ ଅପ୍ ଟୁ 5,000 ଟଙ୍କା ଆପଣଙ୍କର ନୋମିନି କିମ୍ବା ଲିଗାଲ ହେୟାରକୁ ମିଳିବ। ତାପରେ ହେଲା financial assistance for the education of children of the beneficiary। ଯଦି ଆପଣ ଜଣେ ନିର୍ମାଣ ଶ୍ରମିକ ଅଛନ୍ତି, ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ତାହେଲେ ଆପଣ ପିଲାର ଏଜୁକେସନ ପାଇଁ ଆପଣଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିବ ଏବଂ ଅପ୍ ଟୁ ଦୁଇଟା ପିଲା ପର୍ଯ୍ୟନ୍ତ ଆପଣ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ଆବେଦନ କରିପାରିବେ। ତାପରେ ହେଲା ଡେଥ୍ ବେନିଫିଟ୍। ଯଦି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଥ୍ ହେଉଛି, ଆପଣ କାମ କରୁ କରୁ ମୃତ୍ୟୁବରଣ କରୁଛନ୍ତି, ତାହେଲେ ଆପଣଙ୍କର ଯେତେ ବି ନୋମିନି ରହୁଛନ୍ତି, ସମସ୍ତ ନୋମିନିକୁ ଆପଣଙ୍କୁ ଫାଇନାନ୍ସିଆଲ ବେନିଫିଟ୍ ମିଳିବ ଏବଂ ଏଇ ଡେଥ୍ ବେନିଫିଟ୍ ପାଇବା ପାଇଁ ମୃତ୍ୟୁର 60 ଦିନ ଭିତରେ ଆପଣ ଆବେଦନ କରିପାରିବେ। ତାପରେ ହେଲା ଗ୍ରାଣ୍ଟ ଅଫ୍ ମ୍ୟାଟର୍ନିଟି ବେନିଫିଟ୍। ଯଦି ଆପଣ ମହିଳା ନିର୍ମାଣ ଶ୍ରମିକ ଅଛନ୍ତି, ତାହେଲେ ଆପଣଙ୍କର ମାତୃତ୍ୱ ପାଇଁ ଆପଣ ଯଦି ପ୍ରେଗନାଣ୍ଟ ହୁଅନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ମ୍ୟାଟର୍ନିଟି ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିବ। ସୋ ଫ୍ରେଣ୍ଡସ୍, ଆପଣ ଯଦି ନିର୍ମାଣ ଶ୍ରମିକ ଅଛନ୍ତି କିମ୍ବା ଆପଣଙ୍କ ପରିବାରରେ କେହି ନିର୍ମାଣ ଶ୍ରମିକ ଅଛନ୍ତି, ତାହେଲେ ଡେରି କରନ୍ତୁ ନାହିଁ, ଶୀଘ୍ର ଆସିକି ଏହି ନିର୍ମାଣ ଶ୍ରମିକ ୱେବ୍ ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ କରନ୍ତୁ ଏବଂ ଆପଣଙ୍କର ଲେବର କାର୍ଡ଼ ବନାନ୍ତୁ। ସୋ ଲେବର କାର୍ଡ଼ ବନେଇଲା ପରେ ଏହିସବୁ ସେବା ଗୁଡ଼ିକୁ ଆପଣମାନେ ପାଇପାରିବେ। ସୋ ତାପରେ ଆମର ଏଠାରେ କଣ୍ଟାକ୍ଟ ସେକ୍ସନ୍ ରହୁଛି। ଯଦି ଆପଣ କିଛି ବୁଝିପାରୁନାହାନ୍ତି ଏବଂ କୌଣସି ବେନିଫିଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ କଲ୍ କରିପାରିବେ କିମ୍ବା ଇମେଲ୍ କରିକି ବୁଝିପାରିବେ। ତାପରେ ଆପଣମାନେ ଗୋଟେ ସେକ୍ସନ୍ ଦେଖିପାରୁଥିବେ, ଡାଉନଲୋଡ୍ ସେକ୍ସନ୍। ସୋ ଏ ଡାଉନଲୋଡ୍ ସେକ୍ସନ୍ରେ ଆମର ସମସ୍ତ ପ୍ରକାର ଫର୍ମ ଅଛି। ଆପଣମାନେ ଏଇ ଫର୍ମ ଗୁଡ଼ିକୁ ଡାଉନଲୋଡ୍ କରିପାରିବେ ଏବଂ କ'ଣ କ'ଣ ଡାଟା ମାଗୁଛି, ସେସବୁ ବିଷୟରେ ଆପଣମାନେ ଜାଣିପାରିବେ। ସୋ ତାପରେ ଚାଲନ୍ତୁ ଦେଖିବା ଆପଣମାନେ କିପରି ଲେବର କାର୍ଡ଼ ପାଇଁ ଆବେଦନ କରିପାରିବେ। ସୋ ଲେବର କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଆପଣ ଏଠାରେ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏଠାରେ ବହୁତ ସାରା ଲଗ୍ଇନ୍ ଅପସନ୍ ରହୁଛି। ଏସବୁ login option various departmental user ପାଇଁ ରହିଛି। So as a construction worker, ମାନେ ନିର୍ମାଣ ଶ୍ରମିକ ରୂପରେ ଆପଣ ଯଦି ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତାହେଲେ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆମର ଏହିପରି ପେଜ୍ଟି ଓପନ୍ ହେଇଯିବ। ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ କରିବା ପୂର୍ବରୁ ଚାଲନ୍ତୁ ଜାଣି ରଖିବା ଯେ who is a construction worker, ମାନେ ଆମେ କାହାକୁ କନଷ୍ଟ୍ରକ୍ସନ୍ ୱାର୍କର କହିପାରିବା, କେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କର ଅନ୍ତର୍ଭୁକ୍ତ ହେବେ। ସୋ କନଷ୍ଟ୍ରକ୍ସନ୍ ୱାର୍କର ବା ବିଲ୍ଡିଂ ୱାର୍କର ସେଇମାନଙ୍କୁ କହିବା ଯେଉଁମାନେ କନଷ୍ଟ୍ରକ୍ସନ୍ ଆକ୍ଟିଭିଟିରେ ନିୟୋଜିତ ହୋଇଥାନ୍ତି। ସେ ଯେଉଁ ୱାର୍କର ମାନେ ସ୍କିଲ୍ଡ ହେଇପାରନ୍ତି, ସେମି ସ୍କିଲ୍ଡ ହେଇପାରନ୍ତି କିମ୍ବା ଅନସ୍କିଲ୍ଡ ଲେବର ହେଇପାରନ୍ତି, ଯେଉଁମାନେ ମାନୁଆଲ କାମ କିମ୍ବା ସୁପରଭିଜରୀ, ଟେକ୍ନିକାଲ କିମ୍ବା କ୍ଲରିକାଲ କାମ କରିଥାନ୍ତି, ତାହେଲେ ସେଇମାନେ କନଷ୍ଟ୍ରକ୍ସନ ବା ନିର୍ମାଣ ଶ୍ରମିକ କହିପାରିବା, ଯେଉଁମାନେ ନିର୍ମାଣ କାମରେ ନିୟୋଜିତ। କେଉଁମାନେ ନିର୍ମାଣ କାମ ନିୟୋଜିତ? ମାନେ ଯେତିକି ବି ନିର୍ମାଣ ହେଉଛି, ତ ଘର ନିର୍ମାଣ ହଉ କିମ୍ବା ରାସ୍ତାଘାଟ ନିର୍ମାଣ ହଉ କିମ୍ବା ତାର ରିଲେଟେଡ୍ ୱାର୍କ, ମାନେ ଜଣେ ଧର ଇଟା କାମ କରୁଛି, ଇଟା ତିଆରି କରୁଛି, ସେମାନେ ବି କନଷ୍ଟ୍ରକ୍ସନ ୱାର୍କରରେ ଆସିପାରିବେ। ଯେଉଁମାନେ ୱେଲ୍ଡିଂ କରୁଛନ୍ତି ସେମାନେ ବି ଆସିପାରିବେ। ତା ସହିତ ଯେଉଁମାନେ ଆମର ଇଲେକ୍ଟ୍ରିକାଲ କାମ କରୁଛନ୍ତି ସେମାନେ ବି ଆସିପାରିବେ। ମାଟି ଖୋଳିବା କିମ୍ବା ଲେବର କାମ, ଯେକୌଣସି ଲେବର କାମ ହେବ, ସେସବୁ କନଷ୍ଟ୍ରକ୍ସନ ୱାର୍କରରେ ଆସିପାରିବେ। ତେଣୁ ଓଭରଅଲ୍ ଆମର କନଷ୍ଟ୍ରକ୍ସନ ରିଲେଟେଡ୍ କାମ ବି ହେଇପାରିବ। ସପୋଜ ଗୋଟେ ଘର କନଷ୍ଟ୍ରକ୍ସନ ହେଉଛି, ସେଥିରେ କାର୍ପେଣ୍ଟ୍ରି ଦରକାର, ମାନେ କାଠ କାମ ବାଲା ଦରକାର, ପ୍ଲମ୍ବର ବାଲା ଦରକାର। ସୋ ଯେକୌଣସି ରିଲେଟେଡ୍ କନଷ୍ଟ୍ରକ୍ସନ ରିଲେଟେଡ୍ କାମ ବାଲା ବି ହେଇପାରିବେ। ସୋ ସମସ୍ତ ଶ୍ରେଣୀର କନଷ୍ଟ୍ରକ୍ସନ ୱାର୍କର ହେଇପାରିବେ, ଏକ୍ସେପ୍ଟ ଏଇ ଦୁଇଟା ପଏଣ୍ଟ। ଏଇ ଦୁଇଟା ପଏଣ୍ଟରେ କ'ଣ କହିଛି ଯେ so who is employed mainly in managerial or administrative capacity, ମାନେ ପରିଚାଳନାଗତ କିମ୍ବା ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ରହିଥିବେ ସେମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତାପରେ who being employed in supervisory capacity, ମାନେ ସୁପରଭାଇଜର ଲେବୁଲରେ ଯଦି କିଏ କାମ କରୁଥିବ ସେମାନେ ହେଇପାରିବେନି। ତାପରେ draw wages exceeding ₹1600 per mention, ମାନେ 1600ରୁ ଅଧିକା ଟଙ୍କା ମଜୁରୀ ଯେଉଁମାନେ ପାଉଥିବେ ସେମାନେ ଏ କ୍ୟାଟେଗୋରୀରେ ଯାଇପାରିବେ ନାହିଁ। ସୋ ଏହିପରି କେତେକ କଣ୍ଡିସନ ରହୁଛି। ଯଦି ଆପଣମାନେ ଏଇ ନିର୍ମାଣ ଶ୍ରମିକ ଅଣ୍ଡରରେ ଆସୁଛନ୍ତି, ତାହେଲେ ଆପଣମାନେ ଏଠାରେ ରେଜିଷ୍ଟ୍ରେସନ କରିପାରିବେ। ସୋ ରେଜିଷ୍ଟ୍ରେସନ କରିବା ପାଇଁ ଆମର ଏଠାରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଅପସନ୍ ରହୁଛି। ସୋ ଏଠାରେ ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କୁ ଗୋଟେ ୟୁଜର ନେମ୍ ମିଳିବ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ତାପରେ ଆପଣ ଲଗ୍ଇନ୍ କରିପାରିବେ ଏବଂ ସମସ୍ତ ପ୍ରକାର ଫାଇଦା ଉଠାଇ ପାରିବେ। ସୋ ଆପଣଙ୍କର ଲେବର କାର୍ଡ଼ ହେଇସାରିଲା ପରେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ ଆପଣଙ୍କର ଫନେରାଲ ଏକ୍ସପେନ୍ସେସ୍, ମାନେ ଆପଣଙ୍କର ଶେଷକୃତ୍ୟ ପାଇଁ ସହାୟତା ରାଶି, ତା ସହିତ ଡେଥ୍ ବେନିଫିଟ୍, ମାନେ ମୃତ୍ୟୁ ପାଇଁ ସହାୟତା ରାଶି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସୋ ରେଜିଷ୍ଟ୍ରେସନ କରିବା ପାଇଁ ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଠାରେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ବକ୍ସ ଦେଖାଉଛି। ସୋ ଆପଣଙ୍କୁ ଏଇ ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ମାନେ ଏଠାରେ ଦେଖନ୍ତୁ କ'ଣ କ'ଣ କହିଛି। Who is a construction worker? ପ୍ରଥମେ ଆପଣ କନଷ୍ଟ୍ରକ୍ସନ ୱାର୍କର ଅଣ୍ଡରରେ ଆସିବା ଦରକାର। ଯଦି ଆପଣ କନଷ୍ଟ୍ରକ୍ସନ ୱାର୍କର ଶ୍ରେଣୀରେ ଆସୁନାହାନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଆପଣଙ୍କର 18 ବର୍ଷରୁ ଅଧିକ ହେଇଥିବା ଦରକାର, 60 ବର୍ଷରୁ କମ୍ ହେଇଥିବା ଦରକାର। ତାପରେ ଆପଣ କୌଣସି ଅଲଗା ୱେଲଫେୟାର ସ୍କିମ୍ରେ ଆପଣ ମେମ୍ବର ହେଇନଥିବା ଦରକାର। ଯଦି ଆପଣ ଏଠାରେ ଏଲିଜିବୁଲ୍ ଅଛନ୍ତି, ତାହେଲେ ଆପଣ ଟର୍ମ ଆଣ୍ଡ କଣ୍ଡିସନ ବକ୍ସରେ କ୍ଲିକ୍ କରିବେ ଏବଂ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ନିଜର ନାମ ପଚାରିବ, ତାପରେ ଟାଇଟେଲ୍ ପଚାରିବ, ଆପଣଙ୍କର ଜେଣ୍ଡର ପଚାରିବ, ତାପରେ ନିଜର ମୋବାଇଲ ନମ୍ବର ପଚାରିବ। ତାପରେ ପଚାରୁଛି, "Are you a registered construction worker?" ମାନେ ଆପଣ ରେଜିଷ୍ଟର୍ଡ କନଷ୍ଟ୍ରକ୍ସନ ୱାର୍କର ଯଦି ଅଛନ୍ତି, ତାହେଲେ ଆପଣ ୟେସ୍ କରିବେ, ନହେଲେ ଆପଣ ନୋ କରିକି ପ୍ରୋସିଡ୍ କରିବେ। ସୋ ଫ୍ରେଣ୍ଡସ୍, ଅଲରେଡ଼ି ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ମୁଁ ପୁରା ଡିଟେଲ୍ ପ୍ରୋସେସ୍ ଯଦି ବତେଇବି, ଭିଡ଼ିଓ ବହୁତ ବଡ଼ ହେଇଯିବ। ତେଣୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ରେ ଦେଖେଇବି ଯେ ଆପଣମାନେ ଲେବର କାର୍ଡ଼ ପାଇଁ କିପରି ଆବେଦନ କରିପାରିବେ, କ'ଣ କ'ଣ ସବୁ ଡାଟା ଆପଣଙ୍କୁ ଦେବାକୁ ପଡ଼ିବ। ସୋ ସମସ୍ତ ବିଷୟରେ ପୁରା ଡିଟେଲ୍ ଭିଡ଼ିଓ ବନେଇଦେବି। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। Thank you for watching.